ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆମର ଶ୍ରୀ ଶ୍ରୀ ଈଶାନେଶ୍ୱର ମନ୍ଦିର। ଦେଖନ୍ତୁ, ଏଇଟା ଆପଣଙ୍କର ଆସୁଛି ଈଶାନେଶ୍ୱର ମନ୍ଦିର, ଡିଫେନ୍ସ କଲୋନୀ, ସେକ୍ଟର 3-5 ମଝିରେ, ଶୈଳଶ୍ରୀ ବିହାରର ଈଶାନେଶ୍ୱର ମନ୍ଦିର। ଅତି ସୁନ୍ଦର ମନ୍ଦିରଟେ ହେଇଛି, ମୁଁ ଦେଖିଲି। ଭୁବନେଶ୍ୱର ଶୈଳଶ୍ରୀ ବିହାର ପାହାଡ଼ ଉପରେ ମନ୍ଦିରଟି ହେଇଛି ଆପଣଙ୍କର। ଏ ଦେଖନ୍ତୁ, ଏଠି ଆପଣ ଅଛନ୍ତି, ଠାକୁରଙ୍କୁ ଦେଖନ୍ତୁ। ତାପରେ ଆପଣ ଚଢ଼ି ଚଢ଼ିକା ଯିବେ। ଏଠି ଗୋଟେ ରୋ ଦେଖନ୍ତୁ ଅଛନ୍ତି, ବାଁ ପଟରେ ଯିବେ, ବାଁ ପଟରେ ଆସିବେ। ଈଶାନେଶ୍ୱର ମନ୍ଦିର ଆଉ କାମିନୀ ଫୁଲ ଗଛ, ଦୁଇ ପଟରେ କାମିନୀ ଫୁଲ ଗଛ, ବହୁତ ସୁନ୍ଦର ହେଇଛି। ପରିବେଶଟି ବହୁତ ସୁନ୍ଦର ଲାଗୁଛି। ମୁଁ ଆଗେ ସେପଟ ସାଇଡ଼ରୁ ପଳେଇ ଆସେ। ଉପରେ ମଧ୍ୟ କେତେ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ମନ୍ଦିର ମାଳିନୀ ସହର ତ ଭୁବନେଶ୍ୱର, ନିଶ୍ଚିନ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦେଖନ୍ତୁ, ଏଠି ଘର ମଧ୍ୟ ଅଛି, ନନାମାନେ ରହୁଛନ୍ତି। ଈଶାନେଶ୍ୱର ମନ୍ଦିର ହିଁ। ଈଶାନେଶ୍ୱର ମନ୍ଦିର। ବାବା ମହାଦେବ ଈଶାନେଶ୍ୱର ଏଠି ପୂଜା ପାଉଛନ୍ତି। ବାବା ଈଶାନେଶ୍ୱରଙ୍କର ମୂର୍ତ୍ତି ଦେଖନ୍ତୁ। ଚାରିପଟର ପରିବେଶ ଦେଖନ୍ତୁ, କେତେ ଫାଙ୍କା ଜାଗା ମଧ୍ୟ, ବିଭିନ୍ନ ଗଛ ଅଛି। ଗଣପତି ବାବା। ପାର୍ଶ୍ୱ ଦେବତା ଆପଣଙ୍କର। ଏଠି ମଧ୍ୟ ଈଶାନେଶ୍ୱରଙ୍କର କିଛି ରଥଯାତ୍ରା ଫଥଯାତ୍ରା ହୁଏ କି କ'ଣ ମୁଁ ଜାଣିନି। ଏଠି ବଢ଼ିଆ ଗୋଟେ ରହିଛି। ଏଠି ଆପଣଙ୍କର ଯଜ୍ଞ କୁଣ୍ଡ ଅଛି। ସବୁ ବେଲପତ୍ର ବା ପୁରୁଣା ଏସବୁ ଏଇଠି ପଡ଼ୁଛି। ସେଠି ମଧ୍ୟ ଶହ ଶହ ନାଗଦେବ ଅଛନ୍ତି। କୈଳାସ, ଲକ୍ଷ୍ମୀ ସବୁ ଦାନ କରିଛନ୍ତି। ଯଜ୍ଞ। ହେ ପ୍ରଭୁ, ରକ୍ଷା କର ପ୍ରଭୁ। ଏବେ ଆମ ବାହୁଡ଼ି ଆସିଲେ ଈଶାନେଶ୍ୱରଙ୍କ ପାଖରୁ। ତାପରେ ଆପଣଙ୍କର ସାଇଡ଼ରେ ଯେଉଁ ଠାକୁର ଅଛନ୍ତି, ପାଖାପାଖି ତ ବହୁତ ଠାକୁର ଅଛନ୍ତି ନିଶ୍ଚିନ୍ତ। ଏଠି ଦେଖନ୍ତୁ ମା ବୃନ୍ଦାବତୀ, ବୃନ୍ଦାବତୀଙ୍କର ମଧ୍ୟ ସଜା ହେଇଛି। ଅତି ସୁନ୍ଦର ଭାବରେ ତିଆରି ହେଇଛି। ଏଠି ଦେଖନ୍ତୁ ମାଆଙ୍କର ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇ ମନ୍ଦିରଟି ଯେଉଁ ଅଛି, ତାଙ୍କ ପାଖରେ ଲକ୍ଷ୍ମୀ ଆଉ ନାରାୟଣଙ୍କର ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଲକ୍ଷ୍ମୀ ଆଉ ନାରାୟଣ ତାଙ୍କ ମୂର୍ତ୍ତି ଏଠି ଅଛି। ଲକ୍ଷ୍ମୀ ନାରାୟଣ ମନ୍ଦିର, ଗରୁଡ଼ ସ୍ତମ୍ଭ, ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ତାପରେ ପରେ ମଧ୍ୟ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ମନ୍ଦିର ଅଛି। ପରିବେଶ ଅତି ସୁନ୍ଦର ପରିବେଶ।